ଗୋଲମରିଚ ସ୍ୱାସ୍ଥ୍ୟ ପାଇଁ ଏକ ଅତି ମହତ୍ତ୍ୱପୂର୍ଣ୍ଣ ଔଷଧି ଅଟେ। ଏହା 35 ରୋଗରୁ ରକ୍ଷା କରେ। ଗୋଲମରିଚରେ vitamin C, vitamin A, vitamin K, vitamin E, thiamine B1, riboflavin B2, pantothenic acid B5, vitamin B6, manganese, copper, iron, calcium, phosphorus, potassium, selenium, zinc ମିଳେ। ଗୋଲମରିଚରେ ଥିବା ମାଙ୍ଗାନିଜ୍ ଶରୀରର ଅସ୍ଥିକୁ ସୁରକ୍ଷା ପ୍ରଦାନ କରେ, ଚର୍ମ ରୋଗରୁ ରକ୍ଷା କରେ, ମେଟାବଲିଜମକୁ କଣ୍ଟ୍ରୋଲ କରିଥାଏ। ଗୋଲମରିଚରେ ଓଲିଓରେଜିନ୍, ପିପେରିନ୍ ସହିତ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ମିଳେ। ଏଥିରେ ଥିବା ଫେନୋଲିକ୍ କମ୍ପାଉଣ୍ଡ ଶରୀରର କୋଶିକା ଗୁଡ଼ିକୁ ସୁରକ୍ଷା ପ୍ରଦାନ କରେ ଏବଂ ହଜମ କ୍ରିୟାରେ ସାହାଯ୍ୟ କରେ। ଗୋଲମରିଚର ଔଷଧୀୟ ଗୁଣ ବିଷୟରେ ଚରକ ସଂହିତାରେ, ସୁଶ୍ରୁତ ସଂହିତାରେ, ଭାବପ୍ରକାଶରେ, ଭେଷଜ ରତ୍ନାବଳୀରେ ବିସ୍ତୃତ ବିବରଣ ଦେଖିବାକୁ ମିଳେ। ଗୋଲମରିଚ ଖାଇଲେ ଇମ୍ୟୁନ୍ ସିଷ୍ଟମ ମଜବୁତ ହୁଏ। ଏହା ଶ୍ୱେତ ରକ୍ତ କଣିକା ତିଆରି କରିବା ପାଇଁ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହନ କରିଥାଏ। ଶ୍ୱେତ ରକ୍ତ କଣିକା ରୋଗ ପ୍ରତିରୋଧୀ ଶକ୍ତି ବୃଦ୍ଧି କରେ, ଆପଣଙ୍କୁ ରୋଗ ହେବା ପାଇଁ ଦିଏ ନାହିଁ। ଗୋଲମରିଚ ଗଛର ବନସ୍ପତିକ ନାମ ପିପର ନିଗ୍ରମ ଲିନ୍, ଇଂଲିଶରେ ବ୍ଲାକ୍ ପିପର, ସିଲୋନ୍ ପିପର କୁହନ୍ତି। ସଂସ୍କୃତରେ ମରିଚ, ବୃନ୍ତଫଳ, ବେଣୁକ, କଟୁକ। ହିନ୍ଦୀରେ ଗୋଲମରିଚ, କାଳି ମିରିଚ। ଗୋଲମରିଚ ତିନି ପ୍ରକାରର ହୁଏ, ଧଳା, କଳା ଏବଂ ସବୁଜ ରଙ୍ଗର। ଧଳା ଗୋଲମରିଚ ବେଶୀ ଲାଭକାରୀ ଅଟେ। ଗୋଲମରିଚ ପେଟ ଭିତରେ ଥିବା ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ସନ୍ତୁଳିତ କରିଥାଏ। ଏହା ଅନ୍ତନାଡ଼ିରେ ଗ୍ୟାସ୍ ବିଲ୍ଡଅପ୍ ହେବାରୁ ରକ୍ଷା କରେ। ଗୋଲମରିଚରେ ଥିବା ପିପରିନ୍ କ୍ରୋନିକ୍ ରୋଗରୁ ରକ୍ଷା କରେ। ଏହା କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଏବଂ ନ୍ୟୁରୋଲୋଜିକାଲ ରୋଗରୁ ରକ୍ଷା କରେ। ଗୋଲମରିଚରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ କ୍ୟାନ୍ସର କୋଶିକା ଗୁଡ଼ିକୁ ନଷ୍ଟ କରିଦିଏ। ଏହା ଡାଇବେଟିସ୍ ରୋଗୀକୁ ପ୍ରତିରୋଧ କରିଥାଏ। ବ୍ରେନ୍ର ହେଲ୍ଥ ପାଇଁ ଲାଭପ୍ରଦ ଅଟେ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଚର୍ମ ଏବଂ କେଶକୁ ସୁରକ୍ଷା ପ୍ରଦାନ କରେ। ଝାଡ଼ା ସଫା ହେବା ପାଇଁ ପାଣିରେ ଅଧା ଗ୍ରାମ ଗୋଲମରିଚ ଗୁଣ୍ଡ ସହିତ ଅଧା ଲେମ୍ବୁ ରସ ଏବଂ ସନ୍ଧେବ ଲୁଣ ଅଳ୍ପ ମିଶାଇ ଖାଲି ପେଟରେ ସକାଳୁ ପିଅନ୍ତୁ। ଏକ ରିସର୍ଚ୍ଚ ଅନୁସାରେ ବ୍ଲାକ୍ ପିପର ପେନକ୍ରିଆଟିକ୍ ଏନଜାଇମ୍ସ ନିୟନ୍ତ୍ରଣ କରିଥାଏ। ଏହା ହଜମ କ୍ରିୟା ପାଇଁ ଲାଭପ୍ରଦ ଅଟେ। ଗୋଲମରିଚରେ ଥିବା କାର୍ମିନେଟିଭ୍ ପ୍ରପର୍ଟିଜ୍ ପେଟ ଯନ୍ତ୍ରଣାରୁ ରକ୍ଷା କରେ ଏବଂ ପେଟରେ ଗ୍ୟାସ୍ରୁ ମୁକ୍ତି ଦିଏ। ଗୋଲମରିଚ ପ୍ରତିଦିନ ରୋଷେଇରେ ଉପଯୋଗ କରିଲେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୁଏ। ଗୋଲମରିଚ ଶରୀରରେ ଫ୍ୟାଟ୍ ସେଲ୍ସକୁ ବଢ଼ିବାକୁ ଦିଏ ନାହିଁ, ଫଳସ୍ୱରୂପ ୱେଟ୍ ଲସ୍ ହେବା ପାଇଁ ସାହାଯ୍ୟ କରେ। ଏଥିପାଇଁ ଗୋଲମରିଚ 10ଟିକୁ ଗୁଣ୍ଡ କରି ଗରମ ପାଣିରେ ମିଶାଇ ସକାଳୁ ଖାଲି ପେଟରେ ପିଅନ୍ତୁ। ଗୋଲମରିଚ ଥଣ୍ଡା କାଶରୁ ରକ୍ଷା କରେ। ଏଥିପାଇଁ ଗୋଲମରିଚ ପାଉଡ଼ର 1 ଗ୍ରାମ 2 ଚାମଚ ମହୁ ମିଶାଇ ଚାଟି କରି ଖାଆନ୍ତୁ କିମ୍ବା ଗୋଲମରିଚ 2 ଗ୍ରାମ ଗରମ ଦୁଧରେ ମିଶାଇ ପିଅନ୍ତୁ। ଏହା ସାଇନସ୍ ରୋଗରୁ ମଧ୍ୟ ରକ୍ଷା କରେ। ଗୋଲମରିଚ ଖାଇବାର 5 ମିନିଟ୍ ପରେ ଗରମ ପାଣି ପିଅନ୍ତୁ। ଗୋଲମରିଚ ଶ୍ୱାସନଳୀରେ ହେଉଥିବା ସଂକ୍ରମଣରୁ ରକ୍ଷା କରେ। ଏହା ଶ୍ୱାସ ରୋଗ, ଆସ୍ଥମା ରୋଗ, କାଶ ଏବଂ କଫରୁ ରକ୍ଷା କରେ। ଏଥିପାଇଁ ଗୋଲମରିଚ ପାଉଡ଼ର ଏବଂ ମହୁ ମିଶାଇ ଖାଆନ୍ତୁ। ଇନସେକ୍ଟ ବାଇଟ୍, ଯଦି ମଶା, ମାଛି, ମହୁମାଛି, ବଲୁରି ଡଙ୍କ ମାରିଥିଲେ ତାର ଇନଫେକ୍ସନରୁ ରକ୍ଷା ପାଇବା ପାଇଁ ଗୋଲମରିଚ ଗୁଣ୍ଡ ଖାଆନ୍ତୁ। ଦାନ୍ତ ମାଢ଼ି ରୋଗରୁ ମୁକ୍ତି ପାଇଁ ଗୋଲମରିଚ ପାଉଡ଼ର ସହିତ ଲୁଣ ଏବଂ ଫିଟିକିରି ଗୁଣ୍ଡ ମିଶାଇ ଦାନ୍ତ ମଞ୍ଜନ କରନ୍ତୁ। ଦାନ୍ତର ସମସ୍ତ ପ୍ରକାର ରୋଗ ଏବଂ ଯନ୍ତ୍ରଣାରୁ ମୁକ୍ତି ମିଳିବ। ବ୍ରେନ୍ ହେଲ୍ଥ ପାଇଁ ଗୋଲମରିଚ ଖାଆନ୍ତୁ। ଏହା ନ୍ୟୁରୋ ଟ୍ରାନ୍ସମିଟର ରୋଗରୁ ରକ୍ଷା କରେ ଏବଂ ମସ୍ତିଷ୍କକୁ ଶାନ୍ତି ପ୍ରଦାନ କରେ। ଯଦି ଶରୀର ଦୁର୍ବଳ ଲାଗୁଥାଏ, ବଡି ଷ୍ଟାମିନା ସ୍ତର ବଢ଼ାଇବା ପାଇଁ ଗରମ ପାଣିରେ ଗୋଲମରିଚ ଗୁଣ୍ଡ ଅଧ ଗ୍ରାମ ମିଶାଇ ସକାଳୁ ଖାଲି ପେଟରେ ପିଅନ୍ତୁ। ଏହି ପାଣି ଡିହାଇଡ୍ରେସନ୍ ହେଉଥିଲେ ତାହା ପାଇଁ ମଧ୍ୟ ଲାଭପ୍ରଦ ଅଟେ। ଏହାକୁ ଖାଇଲେ ନିଦ ଭଲ ଆସେ। ଗୋଲମରିଚରେ ଥିବା ପିପରିନ୍ ପାର୍କିନସନ୍ ରୋଗରୁ ରକ୍ଷା କରେ। ପାର୍କିନସନ୍ ରୋଗ ହେଲେ ହାତ ଗୋଡ଼ ଉପରେ ନିୟନ୍ତ୍ରଣ ରୁହେ ନାହିଁ, ସର୍ବଦା କମ୍ପନ ସୃଷ୍ଟି ହୁଏ। ଗୋଲମରିଚ କିଛି ଦିନ ଖାଇଲେ ଶରୀରରେ ଫିଲ୍ ଗୁଡ୍ ହାରମୋନ୍ ତିଆରି ହୁଏ। ଏହା ମନ ମସ୍ତିଷ୍କକୁ ଶାନ୍ତି ପ୍ରଦାନ କରେ। ଚିନ୍ତା ଅବସାଦରୁ ମୁକ୍ତି ମିଳେ। ପ୍ରାପ୍ତ ବୟସରେ ହେଉଥିବା ସ୍ମରଣ ଶକ୍ତିହୀନତା ରୋଗ ଆଲଜାଇମରରୁ ରକ୍ଷା ମିଳେ। ଏହା ବ୍ରେନ୍ର ସେଲ୍ସ ଗୁଡ଼ିକୁ ନଷ୍ଟ ହେବାରୁ ରକ୍ଷା କରେ। ଗୋଲମରିଚ ନିୟମିତ ଖାଇଲେ ପୁରୁଷଙ୍କର ଶୁକ୍ରାଣୁ ବୃଦ୍ଧି ହୁଏ ଏବଂ ସନ୍ତାନ ଉତ୍ପତ୍ତି କ୍ଷମତା ବଢ଼େ। ଏଥିରେ ଥିବା ଜିଙ୍କ ଏବଂ ମ୍ୟାଙ୍ଗାନିଜ୍ ସେକ୍ସ ହାରମୋନକୁ ବଢ଼ାଏ ଏବଂ କାମ ଶକ୍ତି ବଢ଼େ। ଗୋଲମରିଚରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଚର୍ମର ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଏବଂ ଡାର୍କ ସ୍ପଟକୁ କମ୍ କରିଦିଏ। ଏଥିପାଇଁ ଗୋଲମରିଚ ପାଉଡର 1 ଗ୍ରାମ ସହିତ ହଳଦୀ 1 ଚାମଚ ମିଶାଇ ଏଥିରେ ପାଣି ମିଶାଇ ପେଷ୍ଟ ତିଆରି କରି ଲଗାନ୍ତୁ। ଶରୀରରୁ ମୃତ କୋଶିକା, ଡେଡ୍ ସେଲ୍ସକୁ ବାହାର କରିବା ପାଇଁ ଗୋଲମରିଚ ପାଉଡର ସହିତ ଦହି ମିଶାଇ ଲଗାନ୍ତୁ। 20 ମିନିଟ୍ ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତି। ଏହାଦ୍ୱାରା ସ୍କିନ୍ ଇନଫେକ୍ସନରୁ ରକ୍ଷା ମିଳେ। ଚର୍ମରେ ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହୁଏ। ଚର୍ମ ରୋଗରୁ ରକ୍ଷା ହୁଏ। ତ୍ୱଚା କୋମଳ ଏବଂ ନରମ ହୁଏ ଏବଂ ଗ୍ଲୋଇଂ ସ୍କିନ୍ ହୁଏ। ହେଲ୍ଦି ଲିଭର ପାଇଁ ଗୋଲମରିଚ ଖାଆନ୍ତୁ। ଶୁଖିଲା ଅର୍ଶ ରୋଗ ପାଇଁ ଗୋଲମରିଚ ଗୁଣ୍ଡ 2 ଗ୍ରାମ, ଭଜା ଜିରା ପାଉଡର 1 ଗ୍ରାମ, ମହୁ କିମ୍ବା ମିଶ୍ରି 15 ଗ୍ରାମ ସହିତ ଘୋଳ ଦହିରେ ମିଶାଇ ସେବନ କରନ୍ତୁ। ମୁଣ୍ଡରେ ରୁପି, ଡ୍ୟାଣ୍ଡ୍ରଫ୍, ଉକୁଣି ହୋଇଥିଲେ ଗୋଲମରିଚ ପାଉଡର 1 ଚାମଚ ସହିତ 4-5ଟି ଆତ କିମ୍ବା ନେଉଆର ମଞ୍ଜି ବାଟିକରି ଦହିରେ ମିଶାଇ ଲଗାନ୍ତୁ। ଉକୁଣି ମରିଯାଆନ୍ତି, ଡ୍ୟାଣ୍ଡ୍ରଫ୍ ମଧ୍ୟ ଚାଲିଯାଏ। କେଶକୁ ସାଇନିଂ କରିବା ପାଇଁ, ସଫ୍ଟ କରିବା ପାଇଁ ଗୋଲମରିଚ ପାଉଡର ସହିତ ମହୁ ମିଶାଇ କେଶର ମୂଳରେ ଲଗାନ୍ତୁ। 15 ମିନିଟ୍ ପରେ ପୁଣି ଧୋଇ ଦିଅନ୍ତୁ। ମୁଣ୍ଡ ବିନ୍ଧା କମ୍ କରିବା ପାଇଁ, ଅଧକପାଳି ବିନ୍ଧା କମ୍ କରିବା ପାଇଁ, ଭାଙ୍ଗ ନିଶାରେ ବେହୋସ ହୋଇଥିଲେ ଠିକ୍ କରିବା ପାଇଁ ଗୋଟିଏ ଗୋଲମରିଚକୁ ଛୁଞ୍ଚି ମୁନରେ ଫୋଡ଼ି କରି ଅଗ୍ନିରେ ଜଳାଇ ଏହାର ଧୂଆଁ ଗ୍ରହଣ କରନ୍ତୁ। ଦୃଷ୍ଟିଶକ୍ତି ବଢ଼ାଇବା ପାଇଁ ପ୍ରତିଦିନ ସକାଳୁ ଅଧ ଗ୍ରାମ ଗୋଲମରିଚ ପାଉଡର ସହିତ 1 ଚାମଚ ଘିଅ ଏବଂ ମିଶ୍ରି ଗୁଣ୍ଡ ମିଶାଇ ଚାଟି କରି ଖାଆନ୍ତୁ। ଏଥିରେ ଦୃଷ୍ଟିଶକ୍ତି ବଢ଼ିବ ଏବଂ ଚକ୍ଷୁ ରୋଗରୁ ରକ୍ଷା ମିଳେ। ଯଦି ଆଖି ପତାରେ ବ୍ରଣ ହୋଇଥାଏ, ଗୋଲମରିଚ ଘଷି କରି ବ୍ରଣ ଉପରେ ଲଗାନ୍ତୁ। କଣ୍ଠ ବସିଯାଇଥିଲେ ଶବ୍ଦ ଠିକ୍ କରିବା ପାଇଁ, ଗଳାର ସଂକ୍ରମଣ ହେଉଥିଲେ ସେଥିରୁ ରକ୍ଷା ପାଇଁ ପିଜୁଳି ପତ୍ର, ଜାମୁ ପତ୍ର ଏବଂ ଗୋଲମରିଚ ଗୁଣ୍ଡ 1 ଗ୍ରାମ ବାଟି କରି ପାଣିରେ ମିଶାଇ କୁଳି କରନ୍ତୁ। ପେଟ ସମସ୍ୟା ଦୂର କରିବା ପାଇଁ 1 କପ୍ ପାଣିରେ ଅଧା କଟା ଲେମ୍ବୁ ରସ ସହିତ 5ଟି ଗୋଲମରିଚ ପିଶିକରି ଭୋଜନ କରିବା ପରେ ପିଅନ୍ତୁ। ଗୋଲମରିଚ ପ୍ରତିଦିନ ଖାଇଲେ କୋଲନ୍ କ୍ୟାନ୍ସର ହେବ ନାହିଁ, ବ୍ରେଷ୍ଟ କ୍ୟାନ୍ସରରୁ ରକ୍ଷା ହେବ, ଶରୀରରେ ଗଣ୍ଠି ହୁଏ ନାହିଁ, କନଷ୍ଟିପେସନରୁ ମୁକ୍ତି ମିଳେ, ଡାଇରିଆରୁ ମୁକ୍ତି ମିଳେ, ବ୍ୟାକ୍ଟେରିଆଲ ଇନଫେକ୍ସନ ରୋଗ ଦୂର ହୁଏ। ଯଦି ମଳଦ୍ୱାର ବାହାରକୁ ବାହାରି ଆସିଥାଏ, 1 ଗ୍ରାମ ଗୋଲମରିଚ ଗୁଣ୍ଡ ସହିତ ମହୁ 1 ଚାମଚ ମିଶାଇ ଦିନରେ 3 ଥର ଖାଆନ୍ତୁ। ପରିସ୍ରାରେ ପୋଡ଼ା ହେଉଥିଲେ 1 ଗ୍ରାମ ଗୋଲମରିଚ ଗୁଣ୍ଡ ସହିତ କାକୁଡ଼ି ମଞ୍ଜି 2 ଗ୍ରାମ ମିଶାଇ ପାଣି ସହିତ ବାଟି କରି ଛାଣି ନିଅନ୍ତୁ। ଏହି ପାଣିକୁ ପିଅନ୍ତୁ। ନପୁଂସକତା ଦୂର କରିବା ପାଇଁ, ବୀର୍ଯ୍ୟ ବିକାର ଦୂର କରିବା ପାଇଁ 1 ଗ୍ଲାସ ଦୁଧ ସହିତ 8-10ଟି ଗୋଲମରିଚ ପକାଇ ଦୁଧକୁ ଗରମ କରନ୍ତୁ।
ଏହି ଦୁଧକୁ ସକାଳ ସନ୍ଧ୍ୟାରେ ନିୟମିତ ପିଅନ୍ତୁ। ହିଷ୍ଟ୍ରିଆ ରୋଗ ପାଇଁ 3 ଗ୍ରାମ ବଚ ଗୁଣ୍ଡ, 1 ଗ୍ରାମ ଗୋଲମରିଚ ଗୁଣ୍ଡ ସହିତ ଖଟା ଦହି ମିଶାଇ ସକାଳୁ ଖାଲି ପେଟରେ ପିଅନ୍ତୁ। ଯଦି ମୁହଁରେ ପାରାଲିସିସ୍ ଆଟାକ୍ ହୋଇଥାଏ, ମୁହଁ ତେଢ଼ା ହୋଇଯାଇଥାଏ, ପକ୍ଷାଘାତ ରୋଗ ପାଇଁ ଗୋଲମରିଚ ଗୁଣ୍ଡ ଜିଭରେ ମାଲିସ କରନ୍ତୁ। ଯଦି ଅନ୍ୟ ଅଙ୍ଗରେ ପାରାଲିସିସ୍ର ଆଟାକ୍ ହୋଇଥାଏ, ଗୋଲମରିଚ ଗୁଣ୍ଡକୁ ନଡ଼ିଆ ତେଲରେ ମିଶାଇ ପକ୍ଷାଘାତ ହୋଇଥିବା ଅଙ୍ଗରେ ମାଲିସ କରନ୍ତୁ। କମଜୋରି, ଆଳସ୍ୟ, ଉଦାସୀନତା ଦୂର କରିବା ପାଇଁ 4-5ଟି ଗୋଲମରିଚ, ଶୁଣ୍ଠି, ଡାଲଚିନି, ଲବଙ୍ଗ ଏବଂ ଗୁଜୁରାତି ଅଳ୍ପ ଅଳ୍ପ ନେଇ ଦୁଧରେ ଫୁଟାଇ ଏହି ଦୁଧକୁ ଚା ପରି ଧୀରେ ଧୀରେ ପିଅନ୍ତୁ। ଗୋଲମରିଚରେ ଏତେ ଗୁଡ଼ିଏ ଭଲ ଗୁଣ ହେବା ସହିତ କିଛି ଦୁର୍ଗୁଣ ମଧ୍ୟ ଥାଏ। ଏହା ସମସ୍ତଙ୍କ ପାଇଁ ଲାଭପ୍ରଦ ନୁହେଁ। ଯେଉଁମାନଙ୍କ ପେଟ ଭିତରେ ଘା ହୋଇଛି, ଏସିଡ଼ିଟି ହେଉଥାଏ, ରକ୍ତ ଅର୍ଶ ରୋଗ ଭଗନ୍ଦର ହୋଇଥାଏ, ଗର୍ଭାବସ୍ଥା ସମୟରେ ଗୋଲମରିଚ ଖାଆନ୍ତୁ ନାହିଁ। ଯଦି ବ୍ଲଡ଼ କ୍ଲଟିଂ ରୋଗରେ ପୀଡ଼ିତ ଅଛନ୍ତି ଏବଂ ବ୍ଲିଡ଼ିଂ ଡିସଅର୍ଡ଼ର ସମସ୍ୟା ଥିଲେ ଗୋଲମରିଚ ଖାଆନ୍ତୁ ନାହିଁ। ଉପସଂହାରରେ ଗୋଲମରିଚକୁ ଖାଲି ପେଟରେ 5ଟି ରୋଗରେ ଖାଆନ୍ତି, ଯାହା ମୁଁ ଭିଡ଼ିଓରେ କହିଲି। ଅନ୍ୟ ସମସ୍ୟା ପାଇଁ ଏହାକୁ ବାଟଣରେ ପ୍ରୟୋଗ କରନ୍ତୁ, ସାଲାଡ଼ରେ ପ୍ରୟୋଗ କରନ୍ତୁ, ଚାଏ ତିଆରି କରିବା ସମୟରେ ଏହାକୁ ପ୍ରୟୋଗ କରନ୍ତୁ ଏବଂ ମହୁ ସହିତ ମିଶାଇ ଖାଆନ୍ତୁ। ଧନ୍ୟବାଦ।